ଆଜି ମିଳିବ ସୁଭଦ୍ରା ଟଙ୍କା। ଆଜି ମହିଳାଙ୍କ ଖାତାକୁ ଯିବ ଟଙ୍କା। ୧ କୋଟି ୨ ଲକ୍ଷ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଇବେ ସରକାର। ତେବେ ଆଜି ବିଶ୍ୱ ମହିଳା ଦିବସ ଏବଂ ଏହି ଅବସରରେ ଓଡ଼ିଶାର ଲକ୍ଷ ଲକ୍ଷ ମା ଭଉଣୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଆଜି ସୁଭଦ୍ରା ଟଙ୍କା ମିଳିଥିବା ବେଳେ ପୁରୀ ତାଳବଣିଆରୁ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ହିତାଧିକାରୀଙ୍କ ଖାତାକୁ ଯିବ ୫୦୦୦ ଟଙ୍କା। ତେବେ ମୋଟ ୧ କୋଟି ୨ ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ସହାୟତା ପାଇବେ। ୫୦୦୦ କୋଟିରୁ ଅଧିକ ଟଙ୍କାର ବଜେଟ୍। ତେବେ ୨ ଲକ୍ଷ ନୂଆ ହିତାଧିକାରୀଙ୍କୁ ମଧ୍ୟ ଏହି ଭେଟି ଦେବେ ମୋହନ ସରକାର। ଗ୍ରିଭାନ୍ସ ପୋର୍ଟାଲରେ ଅଭିଯୋଗ କରିଥିବା 36,000 ମହିଳାଙ୍କୁ ବି ଏ ଟଙ୍କା ମିଳିବ। ତେବେ ରାଜ୍ୟ ସରକାରଙ୍କର ସବୁଠାରୁ ଇଏ ବଡ଼ ଯୋଜନା ବା ସଫଳ ଯୋଜନା କହିବାକୁ ଗଲେ କିଛି ଭୁଲ ହେବନି, କାରଣ ସୁଭଦ୍ରା ଆଜି ରାଜ୍ୟ ସରକାରଙ୍କୁ ଏକ ନୂଆ ପରିଚୟ ଦେଇଛି। ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ରହିଛି, କାରଣ ଆନ୍ତର୍ଜାତୀୟ ମହିଳା ଦିବସ ରହିଛି ଏବଂ ଏହି ଅବସରରେ ପୁରୀର ତାଳବଣିଆଠାରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ ଏବଂ ୧,୨,୧୨,୬୬୫ ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ କାର୍ଡ ମାଧ୍ୟମରେ ସିଧାସଳଖ ୫୦୦୦ ଟଙ୍କା ପଠାଇବେ ମୋହନ ମାଝୀ। ଯେଉଁମାନଙ୍କୁ ଏପ୍ରିଲ ମାସରେ ୨୧ ବର୍ଷ ପୂର୍ଣ୍ଣ ହେବ, ସେମାନେ ନୂଆ କରି ଆବେଦନ କରିପାରିବେ ଏବଂ ଆଜିର ଏହି କିସ୍ତି ପରେ ରାଜ୍ୟର ମହିଳାମାନେ ଆର୍ଥିକ ଭାବେ ଅଧିକ ସଶକ୍ତ ହେବେ ବୋଲି ସରକାର ଆଶା ରଖିଛନ୍ତି।